ହଳ କଲେ ମୁଖ୍ୟମନ୍ତ୍ରୀ। ଅକ୍ଷୟ ତୃତୀୟା ଏଭଳି ଏକ ପବିତ୍ର ତିଥି, ଯେଉଁଦିନ ଅଖିମୁଠି ଅନୁକୂଳ ସହ ଏକ ନୂତନ କୃଷିବର୍ଷର ଶୁଭାରମ୍ଭ ହୁଏ। ମୁଠି ମୁଠି ବିହନରେ ସାରା ବିଶ୍ୱର ଭୋକ ମେଣ୍ଟାଉଥିବା ଆମର ଅନ୍ନଦାତାମାନଙ୍କୁ ସମ୍ମାନ ଜଣାଇବାର ଆଜି ହେଉଛି ଶ୍ରେଷ୍ଠ ଦିନ। ଅକ୍ଷୟ ତୃତୀୟାର ପବିତ୍ର ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ, ବିଶେଷ କରି ଚାଷୀ ଭାଇମାନଙ୍କ ପ୍ରତି ସମର୍ପିତ ଅଟେ। ଆଜି ଅକ୍ଷୟ ତୃତୀୟା ଅବସରରେ କଟକ ବିଦ୍ୟାଧରପୁର ସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଖିମୁଠି ଅନୁକୂଳ କରିଛନ୍ତି। ତେବେ ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ମଧ୍ୟ ଉପସ୍ଥିତ ରହିଥିଲେ। ପୂଜାର୍ଚ୍ଚନା ହୋମଯଜ୍ଞ ପରେ ଅଖିମୁଠି ଅନୁକୂଳ କରିଥିଲେ ମୁଖ୍ୟମନ୍ତ୍ରୀ। ପାରମ୍ପରିକ ରୀତିନୀତି ଅନୁସାରେ ପ୍ରଥମେ ହୋମଯଜ୍ଞର ଆୟୋଜନ କରାଯାଇଥିଲା। ହୋମଯଜ୍ଞ ପରେ ଅଖିମୁଠି ଅନୁକୂଳ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଅବସରରେ ରାଜ୍ୟର ଚାଷୀଙ୍କୁ ସିଏମ୍ କିଷାନ ସହାୟତା ରାଶି ବି ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହ ମୁଖ୍ୟମନ୍ତ୍ରୀ କୃଷି ରଥ ଏବଂ ସିଡ୍ସ ଅନ୍ ହ୍ୱିଲ୍ସର ଶୁଭାରମ୍ଭ କରିଥିଲେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।